ଶୁକ୍ରବାର ଦିନ ଦେବୀ ମାଙ୍କ ପୂଜା ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଏହି ଦିନ ଆପଣ ଯେକୌଣସି ସ୍ୱରୂପ ଦେବୀଙ୍କର ପୂଜା କରିପାରିବେ, କିନ୍ତୁ ଏହି ଦିନ ମା ଲକ୍ଷ୍ମୀ, ଦୁର୍ଗା ଏବଂ ସନ୍ତୋଷୀ ମାଙ୍କ ପୂଜା ଆରାଧନା କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପୌରାଣିକ ତଥ୍ୟ ଅନୁଯାୟୀ ଏହି ଦିନ 16 ଶୁକ୍ରବାର ବ୍ରତ ରଖିଲେ ଅନେକ ଲାଭ ହୋଇଥାଏ। ଏହି ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶକ୍ତି ଏବଂ ଦୁର୍ଗା ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନଟି ବହୁତ ଭଲ ମନାଯାଏ। ଏହି ଦିନ ବିଭିନ୍ନ କାରଣରୁ ବ୍ରତ କରାଯାଇଥାଏ। କିଛି ଲୋକ ସନ୍ତାନ ପ୍ରାପ୍ତି ପାଇଁ ବ୍ରତ କରିଥାନ୍ତି ତ କିଛି ଲୋକ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ରହିବା ପାଇଁ ଏହି ବ୍ରତ କରନ୍ତି। ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ଶୁକ୍ରବାର ବ୍ରତ ଅନେକ ଲାଭକାରୀ ହୋଇଥାଏ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କୁ ସମର୍ପିତ ହୋଇଛି। ଯଦି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ କିଛି ସ୍ୱତନ୍ତ୍ର ଉପାୟ କରନ୍ତୁ। ଆସନ୍ତୁ ଜାଣିବା କେଉଁ ସବୁ ଉପାୟ କଲେ ଆପଣ ଧନ ଲାଭ କରିପାରିବେ। କୁବେରଙ୍କୁ ଧନର ଦେବତା ବୋଲି ମନାଯାଏ। ଯାହା ଉପରେ କୁବେରଙ୍କର କୃପା ରହିଥାଏ, ତାଙ୍କର କେବେ ବି ଧନର ଅଭାବ ରୁହେ ନାହିଁ। ଯଦି ଆପଣ ଧନ ସମ୍ବନ୍ଧୀୟ ସମସ୍ୟା ଭୋଗ କରୁଛନ୍ତି, ତେବେ ପର୍ସରେ ତମ୍ବାର କୁବେର ଯନ୍ତ୍ର କିମ୍ବା ଶ୍ରୀଯନ୍ତ୍ର ରଖନ୍ତୁ। ଏହା ବ୍ୟତୀତ କଉଡ଼ି, କେଶର କିମ୍ବା ହଳଦୀ ଖଣ୍ଡେ ବି ରଖିପାରନ୍ତି। ଏମିତି କଲେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ମାନ୍ୟତା ରହିଛି ଯେ କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଏହି କାରଣରୁ ଗୁରୁବାର ଦିନ କଦଳୀ ଗଛର ପୂଜା କରାଯାଏ। ଏହାଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ଦେଇଥାନ୍ତି। ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଖରାପ ଚାଲିଛି କିମ୍ବା ବିବାହରେ ବାଧା ଉପୁଜୁଛି, ତେବେ ବୃହସ୍ପତି ଦେବଙ୍କ ବ୍ରତ କରିବା ଉଚିତ। ତେବେ ଏହା କରିବା ଦ୍ୱାରା ଆପଣ ଶୁଭ ଫଳ ପାଇବେ। ସେହିପରି ଆପଣ ସୋମବାର ଦିନ ମା ଲକ୍ଷ୍ମୀଙ୍କୁ ଫୁଟିଥିବା ପଦ୍ମଫୁଲ ଅର୍ପଣ କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅତି ପ୍ରିୟ ହୋଇଥାଏ। ଏହି ଫୁଲ ଦେଇ ମାଙ୍କ ପୂଜା କରିବା ଦ୍ୱାରା ଧନ ଲାଭ ହେବା ସହ ଘରେ ସୁଖ ଶାନ୍ତି ବଢ଼ିବ। ସେହିପରି ଘର ବାହାରେ ମୁରୁଜରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏହା କରିବା ଦ୍ୱାରା ଘରେ ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହାଦ୍ୱାରା ଜୀବନରେ ଆସିଥିବା ବାଧାବିଘ୍ନ ଦୂର ହୋଇଯାଏ। ଆପଣ ବି ଯଦି ଏହିସବୁ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଘରେ ଆପଣଙ୍କର ଆର୍ଥିକ ସମସ୍ୟା ରହିଛି, ତେବେ ଏହିସବୁ ଦିନମାନଙ୍କରେ ଆପଣ ଭଗବାନଙ୍କର ଏହି ଉପାୟକୁ ପାଳନ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆର୍ଥିକ ସଙ୍କଟ ଦୂର ହୋଇଯିବ। Bureau report, K News Odisha.